ମୁଁ ତ ସବୁବେଳେ ଆସେ ଅନୁଭବ ଭାଇ ଯେତେବେଳେ ଆସନ୍ତି ଫିଲ୍ମ ରିଲେଟେଡ୍। ଲୋକମାନେ ସିନେମା ଦେଖିବା ବନ୍ଦ କରିଦେଇନାହାନ୍ତି ଆଉ ଏଇ ଥିଏଟର୍ସରୁ ଇନକମ୍ ଆସିବା ବନ୍ଦ ହେଇନି। କେତେ ଇନକମ୍ କଲା, ଯଦି ବେଶୀ ଆମକୁ ଇନକମ୍ ହେଉଛି ସିନେମାରୁ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ନା କି ଆମେ କେତେ ଖର୍ଚ୍ଚ କରୁଛୁ।
ମ୍ୟାଡ଼ାମ୍, ଆଜି ଉତ୍କଳ ମଲ୍ରେ ଅନୁଭବ ମହାନ୍ତି ଆସିଛନ୍ତି, ବର୍ଷା ପଟ୍ଟନାୟକ ବି ଆସିଛନ୍ତି, କଥା କ'ଣ?
କଥା କ'ଣ, ଆହୁରି ବହୁତ ଲୋକ ଆସିଛନ୍ତି, ଏଇଆ ହିଁ କଥା। ଦୀପକ ଆସିଛନ୍ତି, ଅନୁପମ ଆସିଛନ୍ତି, ସବୁ ଷ୍ଟାର୍ସ ମାନେ ଆମ କ୍ରିଉ, କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ଆସିଛନ୍ତି। କଥା ଏଇଆ କି ଗୋଟେ ମାନେ ଆମେ ଭାବିଲୁ କି ଆମେ ଶାନ୍ତିରେ ବସିକି ଟିକେ ସିନେମା ଦେଖିବୁ, ଆଜି ଯାଏ ଆମେ ଦେଖିନୁ। ଇନିସିଆଲି ଆମେ କହିବୁ କି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ମାର୍କେଟିଂ ଏସବୁ କାମ ବି ଥିଲା, ସେଥିପାଇଁ ଆମେ ଟାଇମ୍ ଦେଇପାରିନଥିଲୁ। ସେଥିପାଇଁ ଆଜି ଆସିକି ଆରାମସେ ସିନେମା ଦେଖିବୁ ବୋଲି ଭାବିଥିଲୁ, ସେତିକି କଥା।
ନାଇଁ, ଆଜି ଅନୁଭବ ଆସିଛନ୍ତି ବୋଲି ଆପଣ ସେଥିପାଇଁ ବର୍ଷା ଆସିଲେ?
ମୁଁ ତ ସବୁବେଳେ ଆସେ ଅନୁଭବ ଭାଇ ଯେତେବେଳେ ଆସନ୍ତି ଫିଲ୍ମ ରିଲେଟେଡ୍, ତ ସମସ୍ତେ ଆସୁଛନ୍ତି। ଆପଣ ସବୁବେଳେ କାହିଁ ଯୋଡ଼ି ହେଇକି ଲଗାଉଛନ୍ତି ମୁଁ ବୁଝିପାରୁନି।
କ'ଣ ମୁଁ କ'ଣ ଯୋଡ଼ୁଛି? ମୁଁ ତ ଅନୁଭବଙ୍କୁ କହିଲି।
ଅନୁଭବ ଭାଇ ଆସୁଛନ୍ତି ବୋଲି ହିଁ ଅନୁପମ, ବର୍ଷା, ଦୀପକ, ଚୌଧୁରୀ ଜୟପ୍ରକାଶ ଦାସ ସମସ୍ତେ ଆସିଛନ୍ତି।
ମୋ ଭୁଲ ହେଲା କି ମୁଁ କେବଳ ଅନୁଭବ ଆଉ ବର୍ଷା ମ୍ୟାଡ଼ାମଙ୍କୁ?
ହଁ, ଏକ୍ଜାକ୍ଟଲି, ଭୁଲ ମାନୁଛନ୍ତି ତ ଆଗକୁ।
ଓକେ ମ୍ୟାଡ଼ାମ୍, କ'ଣ ଆଶା ଅଛି ଯେଉଁଭଳିଆ ଭାବରେ ପବ୍ଲିକ୍ ରେସ୍ପନ୍ସ ଦେଖେଇଛନ୍ତି, ଏତେ ବଡ଼ ସକ୍ସେସ୍ ଆମେ କହିପାରିବୁ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ବକ୍ସ ଅଫିସର update କେହି ଏପର୍ଯ୍ୟନ୍ତ ଦେଉନଥିଲେ ଆଉ ଆପଣମାନେ ଡେଲି ଡେଲି ଅପଡେଟ୍ କରୁଥିଲେ।
ନା ଦେଖନ୍ତୁ, କ୍ଲାରିଫାଏ କରିବାକୁ ଚାହିଁବି କି ବକ୍ସ ଅଫିସ୍ କଲେକ୍ସନ୍ ଆମେ ଏଥିପାଇଁ ଦେଉଛୁ, ଆମର ଆଉ ଗୋଟେ ବହୁତ ଗୁଡ଼ିଏ ସିନେମା ବି ଆସିଛି, ଆମେ ଦେଇନାହୁଁ।
ଆମ କ୍ୟାମେରା।
ଏଥିପାଇଁ ଆମେ ବକ୍ସ ଅଫିସ୍ କଲେକ୍ସନ୍ ଦେଉଛୁ ରିପୋର୍ଟଟା, because ଯେଉଁମାନେ ଏବେ ନୂଆ ଫିଲ୍ମ ମେକର୍ସ ଆସୁଛନ୍ତି କି ଯିଏ ବି ଫିଲ୍ମ ବନାଉଛନ୍ତି, ଇନକ୍ଲୁଡ଼ିଂ ଆମେ, ଏଇଟା ଜାଣିବା କଥା କି ଯେବେ ଲୋକଙ୍କୁ ସିନେମା ଭଲ ଲାଗିବ ଲୋକମାନେ ନିଶ୍ଚିତ ଆସିବେ। ଆଉ ବକ୍ସ ଅଫିସ୍ କଲେକ୍ସନ୍ ଏଥିପାଇଁ ଦେଖୁଛୁ କି ସେମାନେ ନିଜ ଭିତରେ ସେ ମୋଟିଭେସନ୍ ଆଣନ୍ତୁ କି ଆମ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇନି, ଲୋକମାନେ ସିନେମା ଦେଖିବା ବନ୍ଦ କରିଦେଇନାହାନ୍ତି ଆଉ ଏଇ ଥିଏଟର୍ସରୁ ଇନକମ୍ ଆସିବା ବନ୍ଦ ହେଇନି। So that is our main motive କାହିଁକି ଆମେ ବକ୍ସ ଅଫିସ୍ କଲେକ୍ସନ୍ଟି ଏଇଥର ଦେଖେଇଛୁ, because ଏଇଥର ଆମର ଲାଗିଲା କି ଏଇ ନମ୍ବର୍ସ ଗୁଡ଼ା ଦେଖିକି ମେ ବି ସମସ୍ତଙ୍କୁ ଟିକେ ମାନେ ସେ ମୋଟିଭେସନ୍ ଆସିବ।
ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ କେତେ କଲେକ୍ସନର ମାନେ ଅପଡେଟ୍ ଯଦି ଆମେ କହିପାରିବା?
ଲାଷ୍ଟ ଅପଡେଟ୍ ସେଇ 6.5 CRର ଥିଲା, ପ୍ଲସ୍ ଏବେ ଚାଲିଛି, ଯେବେ ଆସିବ ନେକ୍ସଟ ଜଣା ହେଇଯିବ।
ଲାଗୁଛି 100 ଡେଜ୍ ପୁଣି ଥରେ ଓଡ଼ିଆ ସିନେମା କମ୍ପ୍ଲିଟ୍ କରିବ?
ଦେଖନ୍ତୁ ଆଜ୍ଞା, 100 ଡେଜ୍ ହଉ କି ଏଇ 6.5 CR ବି ହଉ, ଏସବୁ ଜିନିଷ କେବେ ବି ଆମେ ଏମ୍ କରିକିରି ଆସିନଥିଲୁ। ଯାହା ବି ହେଉଛି, 30 ଡେଜ୍ ହଉ, 40 ଡେଜ୍ ହଉ, 50 ଡେଜ୍ ହଉ, ଯେତିକି ଦିନ ବି ଚାଲୁଛି, ଆମ ଅଡ଼ିଏନ୍ସ ମାନେ ଜାଣୁଛନ୍ତି, ଯେତିକି ଜାଣୁଛନ୍ତି ଏତିକିରେ ଆମେ ସୀମିତ ରହିବା କଥା ନୁହେଁ, ଆହୁରି ଅଧିକା ଜାଣିବା କଥା। ଯାହା ବି ହେଉଛି ଆମ ପାଇଁ ଆଚିଭମେଣ୍ଟ, ଖାଲି 100 ଡେଜ୍ ହେଲେ ବି ଆଚିଭମେଣ୍ଟ ନୁହେଁ, ଯାହା ବି ଗୋଟେ ଅଲଗା ଆମ ପାଇଁ ଇନିସିଏଟିଭ୍ ନୂଆ ହେଉଛି ସେଟା ଆମ ପାଇଁ ଆଚିଭମେଣ୍ଟ।
ମ୍ୟାଡ଼ାମ୍, ଆମେ କହିପାରିବୁ କି ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା ତାର ଡବଲ୍ କି ଟ୍ରିପଲ୍ ଉଠି ସାରିଲାଣି?
ଆଜ୍ଞା, ଯେତିକି ଆମର ଖର୍ଚ୍ଚ ହେଇଥିଲା ସେତିକି ତ ଉଠି ଯାଇଛି। ଆଉ ଏଇଟା ବହୁତ ଖୁସିର କଥା ଆମ ପାଇଁ କି ଆଟଲିଷ୍ଟ ଆମ ଭିତରେ ଯେଉଁ ଡରଟା ଥିଲା କି ଆମେ ମେ ବି ଯଦି ମାନେ ଏଇଥିରେ ସକ୍ଷମ ନ ହେଲୁ, ଯଦି ଲୋକମାନଙ୍କୁ କନଭିନ୍ସ ନ କରିପାରିଲୁ, ଯଦି ଏଇ ସିନେମାରେ ବି ଲୋକମାନେ ନ ଆସିପାରିଲେ, ତାହେଲେ ମେ ବି ଲସ୍ ହେଇଯିବ ଆମର। ସେଇଟା ହେଇନାହିଁ। ହଁ, ଡବଲ୍ ଟ୍ରିପଲ୍ କି କ'ଣ ସେଇଟା ଅଲଗା କଥା, ବଟ୍ ହଁ, ଯେତିକି ଖର୍ଚ୍ଚ ହେଇଥିଲା ଆମକୁ ଲସ୍ ହେଇନି।
ଆଚ୍ଛା ମ୍ୟାଡ଼ାମ୍, କୁହାଯାଉଛି କି ରାବଣ ମାନେ ଅମୀୟ ପଟ୍ଟନାୟକ ପ୍ରଡକ୍ସନରେ ଆସିବାକୁ ଯାଉଛି, କିଛି ଅପଡେଟ୍ ଆମେ ଜାଣିପାରିବୁ ଏବେଠୁ?
ଅପଡେଟ୍ ଯେଉଁ ପୋଷ୍ଟର ଆସିଛି ସେଇଟା ହିଁ ଆମର ଅପଡେଟ୍ ଏବେ ପାଇଁ। ଆଉ ଆମେ ଯେବେ ଅପଡେଟ୍ ଦେଉ, ଆମେ ଏଇଟା ଭାବିକି ଦେଉ କି ଆମେ ସେଇଟା କେବେ ବି ପଛଘୁଞ୍ଚିଆ ନ ଦେବୁ। ସେଥିପାଇଁ ଆମେ ଯେବେ ପୁରା ଫୁଲ୍ ପ୍ରିପାରେସନ୍ ସହିତ ଆସିବୁ, ନେକ୍ସଟ ଅପଡେଟ୍ ସେବେ ଦେବୁ।
ମ୍ୟାଡ଼ାମ୍, ଆମେ ଜାଣିବାକୁ ପାଉଛୁ ରାବଣ ଗୋଟେ ହାଇ ବଜେଟ୍ର ସିନେମା ହେବାକୁ ଯାଉଛି ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେଇଭଳିଆ କିଛି ଅଛି କି ଓଡ଼ିଶା ମାନଙ୍କ ମାନେ?
ଆଜ୍ଞା ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏଇଆ ହିଁ କହିବି ଯେଉଁମାନେ ପଚାରୁଛନ୍ତି କି ବଜେଟ୍, ହାଇ ବଜେଟ୍ ଏସବୁ ଜିନିଷ, କେତେ ଇନକମ୍ କଲା, ଯଦି ବେଶୀ ଆମକୁ ଇନକମ୍ ହେଉଛି ସିନେମାରୁ ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ନା କି ଆମେ କେତେ ଖର୍ଚ୍ଚ କରୁଛୁ। ଅବଭିୟସଲି ବଜେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ସେଇଟା ସେବେ ହିଁ ସୁନ୍ଦର ଦେଖାଯିବ ଆମେ ଯଦି ସେଇ ବଜେଟ୍ଟାକୁ ଭଲସେ ୟୁଟିଲାଇଜ୍ କରିକି ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରିପାରୁଛୁ। ତ ସେଇଟା ବେଶୀ ବଡ଼ ଜିନିଷ ନୁହଁ। ହାଇ ବଜେଟ୍, ଲୋ ବଜେଟ୍ ଆମେ ସେଇଟା ଡିକ୍ଲେୟାର କରିନୁ, ବଟ୍ ହଁ, ଗୋଟେ ସୁନ୍ଦର ସିନେମା ପାଇଁ ବଜେଟ୍ ତ ଖର୍ଚ୍ଚ ହୁଏ।
କର୍ମରେ ବର୍ଷା ନଜର ଆସିନଥିଲେ, ରାବଣରେ ବର୍ଷା ନଜର ଆସିବେ?
ଆପଣ ତ ମୋତେ ସବୁଆଡ଼େ ନଜରରେ ଆଣିଦେଇଛନ୍ତି, ଆଉ କେତେବେଳେ ଆସିନି ରାବଣରେ? ମାନେ କ'ଣ, ଯଦି ଆକ୍ଟିଂ କଥା କହୁଛନ୍ତି ନା, ଆକ୍ଟିଂ ପାଇଁ ଏବେ ମୁଁ ଆକ୍ଚୁଆଲି ରାବଣରେ ଅଗେନ୍ ଯେଉଁ ସ୍କ୍ରିପ୍ଟ ଅଛି, ଯାହା ଅଛି, ମୁଁ ଯଦି କେଉଁଥିରେ ସୁଟ୍ କରୁଥିବି କରିବି, ବଟ୍ ରାବଣରେ I don't think ସେଇ ସ୍କୋପ୍ ମୋ ପାଇଁ ଅଛି। ତ ମୁଁ ପଛରେ ବି ଖୁସି ଅଛି, ଏକ୍ଜିକ୍ୟୁଟ୍ କରିବାରେ ଖୁସି ଅଛି, ତ ଆଇଲ୍ ବି ଏକ୍ଜିକ୍ୟୁଟିଂ। ଆପଣ ଭଲ ଲାଗୁନି ମୁଁ ଏକ୍ଜିକ୍ୟୁଟ୍ କଲା ବେଳକୁ? ଭଲ ଲାଗୁନି?
ବଢ଼ିଆ ଲାଗେ।
Thank you. ତ ମୋତେ ଆପଣ ପଛରେ ଦେଖିବେ, ଏମିତି ବାଇଟ୍ସ ନେବେ।
ଯେହେତୁ ଆମେ ପ୍ରଡ୍ୟୁସରଙ୍କୁ ପାଇଛୁ, ଆଉ ଗୋଟେ କଥା ପଚାରିବୁ କି ଅନୁଭବଙ୍କ ପାଇଁ ଆପଣ କାହାକୁ ଏଥର ହିରୋଇନ ନେବେ ନା ସୂର୍ଯ୍ୟମୟୀଙ୍କୁ ପୁଣି ଥରେ ରିପିଟ୍ କରିବେ?
ସୂର୍ଯ୍ୟମୟୀ ବହୁତ ସୁନ୍ଦର ଆକ୍ଟ୍ରେସ୍, ଆଉ ତାଙ୍କ ଭଳିଆ ବହୁତ ଜଣ ବି ଅଛନ୍ତି। ଆମେ ଅବଭିୟସଲି ପ୍ରପର୍ ଯେତେବେଳେ ଷ୍ଟୋରି ଲାଇନ୍ ଫାଇନାଲ୍ ହେଇଯିବ, ଆମେ ସେତେବେଳେ ଦେଖିବୁ କାହାକୁ ନେଲେ।
ବଲିଉଡରୁ ଆସିପାରନ୍ତି?
ତାହେଲେ ଏବେ କୋଉ ଷ୍ଟେଜରେ ଅଛି ମାନେ କାହାଣୀ କିମ୍ବା ରାବଣର ଏବେ କଣ୍ଡିସନ କ'ଣ ଅଛି?
ଶୁଣନ୍ତୁ ଭାଇ, ଯେପର୍ଯ୍ୟନ୍ତ ଫାଇନାଲ୍ ଡ୍ରାଫ୍ଟ ନ ଆସିଛି, ଏମିତି ବି ହେଇଛି କି ଆମେ 18ଟା 20ଟା ଡ୍ରାଫ୍ଟ ବି କରିଛୁ, ତ ମୁଁ କିଛି କହିପାରିବିନି କି କେଉଁ ଷ୍ଟେଜ୍ରେ ଅଛି।
ବଲିଉଡରୁ ହିରୋଇନ ଆସିପାରନ୍ତି କି?
କାହିଁ ବଲିଉଡ଼ରୁ କ'ଣ ପାଇଁ ଆପଣ ମାନେ why so excited for Bollywood? ଯେଉଁଟା ବି ଆମକୁ ସୁଟ୍ କରିବ, ବଲିଉଡ଼ ହଉ, ମାନେ ହିନ୍ଦୀ ସିନେମା ହଉ କି ଇଣ୍ଡିଆନ୍ ସିନେମା ହଉ, ଯେଉଁଠୁ ବି ଯେଉଁ କ୍ୟାରେକ୍ଟର ଯାହା ପାଇଁ ସୁଟ୍, ସେ ତାଙ୍କୁ ଡକାଯିବ।
ମ୍ୟାଡ଼ାମ, ରାବଣ
ମ୍ୟାଡ଼ାମ, ଏବେ ଓଡ଼ିଆ ସିନେମା ଇଣ୍ଡିଆନ ସିନେମା ସହିତ ତୁଳନା ଏବେ ହବା ଦରକାର କି? ଯେହେତୁ ଆମର ମାନେ ହଁ, ଇଣ୍ଡିଆନ ସିନେମା ନା ଆମର ଟୋଟାଲି, ମାନେ ଆପଣ ଯେତେଟା ଇଏରେ ରିଲିଜ ହେଇଛି, ଆହୁରି ବଢିବା ଦରକାର କି ଅଲ୍ ସବୁ?
ଓଡ଼ିଆ ତ ଇଣ୍ଡିଆନ ହଉନି। ଓହୋ।
ନିହାତି, ଏବେ କାହିଁ ସବୁବେଳେ କମ୍ପେୟାର ହେବା କଥା, ହେଇ ଆସିଛି, ଆଉ ଅବଭିୟସଲି ବଢ଼ିବା କଥା, କାହିଁକି ନ ବଢ଼ିବା କଥା?
ମ୍ୟାଡ଼ାମ, ପୂର୍ବରୁ ଯେତେବେଳେ ଚର୍ଚ୍ଚା ହଉଥିଲା, ଗୋଟେ ଚର୍ଚ୍ଚା ହଉଥିଲା କି ରାବଣ ଶ୍ରୀଲଙ୍କାରେ ସୁଟିଂ ହବାର ଥିଲା, ଏମିତି କିଛି ଅଛି?
ହେଇଥିଲା କି ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି, ନୋ କ୍ଲୁ। ଆଉ ଥରେ ବାଇଟ୍ସ ନେବେ ଆ ପାଇଁ ମୋର।
ତାମାନେ ଅଛି।
ନା, ରାବଣ ବି ପୋଷ୍ଟର ବି।
ମୁଁ ଜାଣିନି, ନୋ କ୍ଲୁ କହିଲି ବା, ମୁଁ ଜାଣିନି।